ଗୋଟେ ସାଇବର ଥାନାରେ, ବ୍ରହ୍ମପୁର ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା ମେ ମାସ 15 ତାରିଖ। ଅଭିଯୋଗ ଥିଲା ଗୋଟେ ମ୍ୟାରିଡ୍ ଲେଡି ଜଣେ ସୋସିଆଲାଇଟ୍ ଅଛି, ତାଙ୍କେ ଗୋଟେ ଡ୍ୟାନ୍ସ କମ୍ପାନୀ ରଖୁଛନ୍ତି ଆଉ ମଡେଲିଂ ମଧ୍ୟ କରୁଛନ୍ତି। ତାଙ୍କୁ ପ୍ରାୟ ବର୍ଷ ପାଖାପାଖି ତାଙ୍କୁ ଅନଲାଇନରେ ହାରାସମେଣ୍ଟ ହେଉଥିଲା। ତାଙ୍କ ନାଁରେ ଗୋଟେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲା ହେଇଛି ଆଉ ତାଙ୍କର ଫ୍ରେଣ୍ଡସ୍ ଯେତିକି ଲୋକ ଥିଲେ, ତାଙ୍କର ମେଲ୍ ଫ୍ରେଣ୍ଡସ୍, ତାଙ୍କର ଫେସବୁକ୍ ଫ୍ରେଣ୍ଡସ୍ରେ ଯେଉଁମାନେ ଥିଲେ, ତାଙ୍କ ସମସ୍ତଙ୍କର ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲିକି ତାଙ୍କର ହଜବେଣ୍ଡକୁ ଭଲଗର और ପର୍ନ ଇମେଜେସ୍ ଇଏ ସବୁ କଣ୍ଟିନ୍ୟୁଅସଲି ତାଙ୍କୁ ପଠାଉଥିଲା। ତାଙ୍କର ପିସ୍ ଅଫ୍ ମାଇଣ୍ଡ ପଳେଇଥିଲା और ସୋସିଆଲ ଇମେଜ୍ ଖରାପ କରିବା ପାଇଁ ଗୋଟେ ଇରେ କରାହେଇଥିଲା। ଏଇଟା କଣ୍ଟିନ୍ୟୁଅସ୍ ହେଇଥିଲା। ଯେତେବେଳେ ତାଙ୍କେ ବିୟର କରିପାରିଲା ନାହିଁ, ସେତେବେଳେ ଆସିକି ମେ ମାସର କେସ୍ ରେଜିଷ୍ଟର କଲେ। ତାପରେ ଆମର ପୁରା ଟେକ୍ନିକାଲ ଇଣ୍ଟେଲିଜେନ୍ସ, ମାନେ ଟେକ୍ନିକାଲ ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ ଏଇଟା ଗୋଟେ ସାଇବର କ୍ୟାଫେ ବ୍ରହ୍ମପୁରରେ ରାମଲିଙ୍ଗା ପାର୍କ ପାଖରେ ଗୋଟେ ସାଇବର କ୍ୟାଫେରୁ ଏଇଟା ଓରିଜିନେଟ୍ ହେଉଛି, ସେମିତି ଆମେ ଜାଣିପାରିଲୁ। ତାପରେ ସେ ସାଇବର କ୍ୟାଫେରେ ପହଞ୍ଚିଲା ପରେ ଗୋଟେ କମ୍ପ୍ୟୁଟରରେ ମାତ୍ର ସେଟା ହେଉଛି, ସେଟା ଆମେ ଜାଣିପାରିଲୁ। କିନ୍ତୁ ସେ କମ୍ପ୍ୟୁଟରରେ ଯେହେତୁ ଇଏ ଗୋଟେ ଟେକ୍ନିକାଲି ସାଉଣ୍ଡ ପର୍ସନ୍ ଅଛି, ଯେତିକି ହିଷ୍ଟ୍ରି, ଯେତିକି ଇନଭେଷ୍ଟିଗେସନର ଯେଉଁ ଯେଉଁ ଜାଣିପାରିବେ, ସେସବୁ ସେ ଜାଣିଶୁଣିକି ଡିଲିଟ୍ କରିକି ପ୍ଲାନ୍ କରିକି ଏଇଟା କରିଲା ଭଳିଆ ଜଣାପଡ଼ିଲା। ତାପରେ ଆମର କଣ୍ଟିନ୍ୟୁଅସ୍ ଆମେ ଇନଭେଷ୍ଟିଗେସନ୍ କଲା ବେଳକୁ ଆମେ ଜାଣିପାରିଲୁ ଏ ଆକ୍ୟୁଜ୍ଡର ନାଁ ଅଛି ଆଶିଷ ପାଢ଼ୀ, ସେ 26 ଇୟର୍ସ ଓଲ୍ଡ ଅଛି। ଆଉ ଫର୍ଦରରେ ଆମେ ଜାଣିପାରିଲୁ କ୍ରାଇମ୍ ବ୍ରାଞ୍ଚର ମଧ୍ୟ ତାଙ୍କ ନାଁରେ ଦୁଇଟା କେସ୍ ଅଲରେଡ଼ି, ସେ ଆକ୍ୟୁଜ୍ଡ ନାଁରେ ଦୁଇଟା କେସ୍ ହେଇଛି। So this is the third case. ଆଗରୁ ମଧ୍ୟ 2017ରେ କ୍ରାଇମ୍ ବ୍ରାଞ୍ଚ କେସ୍ରେ ସେ ଆରେଷ୍ଟ ହେଇଥିଲା, ଏବେ ଆଉ ଥରେ ସେ ଆରେଷ୍ଟ ହେଇଛି। ଆଉ ସବୁ ସାଇବର କ୍ୟାଫେ, ଇଣ୍ଟରନେଟ୍ କ୍ୟାଫେକୁ ଆମେ ରିକ୍ୱେଷ୍ଟ କରୁଛି ଆଉ ଇନଷ୍ଟ୍ରକ୍ସନ୍ ବି ଦେଉଛି ଦ୍ୟାଟ୍ ସବୁ ଲଗ୍ ବୁକ୍ ଗୋଟେ ମେଣ୍ଟେନ୍ କରିବେ, କିଏ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ତାଙ୍କର ଗୋଟେ ID card, ତାଙ୍କର ଫୋନ୍ ନମ୍ବର, ଏସବୁ ଡେଫିନେଟଲି ରଖିବେ। ଯଦି ରଖିବେ ନାହିଁ, ତାଙ୍କ ଉପରେ ବି ଆମେ ତାଙ୍କୁ ବି ଆମେ ଲାଇବୁଲ୍ କରିବୁ, ତାଙ୍କ ଉପରେ ବି ଆମେ ଆକ୍ସନ୍ କରିବୁ। ଟଙ୍କା ପଇସା ମଗାଉନଥିଲା। ତାର ଗୋଟେ ଉଦ୍ଦେଶ୍ୟ ଥିଲା ତାଙ୍କର ସୋସିଆଲ ପିସ୍ ଅଫ୍ ମାଇଣ୍ଡକୁ ଇଏ କରିବା ଆଉ ଗୋଟେ ଇମେଜ୍ ଖରାପ କରିବା ଆଉ ହଜବେଣ୍ଡ ଆଣ୍ଡ ୱାଇଫ୍ ଭିତରେ କିଛି ଡିସ୍ପ୍ୟୁଟ୍ କରିବା, ସେଭଳିଆ ଆଇଡ଼ିଆରେ କରିଲା ଭଳିଆ ଲାଗୁଛି। ସେ ଆଗରୁ ମଧ୍ୟ ଦୁଇଟା କେସ୍ ତାଙ୍କର ହେଇଛି। ସେ ଆଗରୁ କେସ୍ରେ ଯାହା ହିଷ୍ଟ୍ରି ଅଛି, ଇଏ ସେ ଯେଉଁ କ୍ରାଇମ୍ ବ୍ରାଞ୍ଚ କେସ୍ରେ ଯେଉଁ ହିଷ୍ଟ୍ରି ଅଛି, ସେଠିର ଝିଅମାନଙ୍କ ସାଙ୍ଗର ଇଏ ପ୍ରପୋଜ୍ କରୁଥିଲା। ଯେତେବେଳେ ସେମାନେ ରିଜେକ୍ଟ କରୁଥିଲେ, ସେତେବେଳେ ସେ ଷ୍ଟାର୍ଟ କରିଥିଲା। କିନ୍ତୁ ଏଠିର ଗୋଟେ ଯାହା ଜଣାପଡ଼ୁଛି, ସୋସିଆଲ ଇମେଜ୍ ଖରାପ କରିବା ପାଇଁ, that is the main motive. ସେ ଗୋଟେ ହୋଟେଲ ରଖୁଛନ୍ତି ଆଉ he is just a graduate. ସେ ଏବେ ବ୍ରହ୍ମପୁରରେ ରହୁଛନ୍ତି। ଏବେ ତାଙ୍କର ଯେହେତୁ ତାଙ୍କ ଫେସବୁକ୍ ଇଏରେ ବି ଲିଷ୍ଟରେ ଅଛି, ଫେସବୁକ୍ ସୋସିଆଲ ମିଡ଼ିଆରେ ଫ୍ରେଣ୍ଡ ଲିଷ୍ଟରେ ବି ସେ ଅଛି ଆଉ ତାଙ୍କ ସାଙ୍ଗରେ ରେଗୁଲାରଲି ଟଚ୍ରେ ବି ଥିଲା, ହ୍ୱାଟ୍ସଆପ୍ରେ ମଧ୍ୟ ତାଙ୍କର ଚାଲିଥିଲା। ବେସିକଲି ତାଙ୍କ ଗୋଟେ ଫ୍ରେଣ୍ଡ ଭଳିଆ ଅଛି, ଫ୍ୟାମିଲି ଫ୍ରେଣ୍ଡ ଭଳିଆ ଅଛି। ହଜବେଣ୍ଡ ବି ଚିହ୍ନିଥିଲେ, ଇଏ ବି ଭଲରେ ଚିହ୍ନିଥିଲେ। ତାଙ୍କର ଫେସବୁକ୍ ଫ୍ରେଣ୍ଡ ବି ଅଛି, ହ୍ୱାଟ୍ସଆପ୍ରେ ବି ସବୁଦିନ ତାଙ୍କର ସାଙ୍ଗରେ ଚାଟିଂ ବଗେରା। ଏଇଟା ଟେକ୍ନିକାଲି ଏଇଟା ଚ୍ୟାଲେଞ୍ଜ ଥିଲା। ପ୍ରଥମେ ଆମେ ଫେସବୁକ୍, ଗୁଗୁଲ ସବୁ ଜାଗାର ଆମେ ପ୍ରୋସିଜର ଅନୁଯାୟୀ ଆମେ ରିକ୍ୱେଷ୍ଟ ପଠାଇଥିଲୁ। ଫେସବୁକ୍ ଗୁଗୁଲରୁ କୋଅପରେଟ୍ ମିଳିଥିଲା। ଫେସବୁକ୍ ଗୁଗୁଲରୁ କିଛି କିଛି ଡେଟା ଆମେ ପାଇଲୁ। ସେ ଡେଟା ଆମେ ପାଇସାରିଲା ପରେ ଫର୍ଦର ଯେଉଁ internet connection, internet service provider ସାଙ୍ଗରେ ଆମର ଯୋଗାଯୋଗ ହେଇକି ସେ ଦ୍ୱାରା ଟେକ୍ନିକାଲ ଇଣ୍ଟେଲିଜେନ୍ସରୁ ଇନଭେଷ୍ଟିଗେସନ୍।